ବଲିଉଡ୍ ଅଭିନେତା ଗୋବିନ୍ଦାଙ୍କ ଗୋଡରେ ବାଜିଲା ଗୁଳି। ଆଜି ଭୋର ସମୟରେ ତାଙ୍କ ଗୋଡରେ ଗୁଳି ବାଜିଛି। ସେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ଆଜି ଭୋର ପ୍ରାୟ ୪ଟା ବେଳେ ଏହି ଘଟଣା ଘଟିଛି। ଗୋବିନ୍ଦାଙ୍କ ଗୋଡରେ ଗୁଳି ବାଜିଥିବା ଖବର ଆସିବା ପରେ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଦୁଃଖ ଖେଳିଯାଇଛି। ସେ ଏବେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଜି ଭୋର ପ୍ରାୟ ୪:୩୦ ବେଳେ ଗୋବିନ୍ଦା ତାଙ୍କ ବାସଭବନରୁ ବିମାନ ବନ୍ଦରକୁ ଯାଉଥିବା ବେଳେ ତାଙ୍କ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ମିସ୍ଫାୟାର ହୋଇଛି। ସେ ନିଜ ବନ୍ଧୁକ ସଫା କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଭୁଲବଶତଃ ମିସ୍ଫାୟାର ହୋଇଥିବା କୁହାଯାଉଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। 24 ଘଣ୍ଟା ଡାକ୍ତର ତାଙ୍କୁ ସ୍ୱତନ୍ତ୍ର ଅବଜରଭେସନରେ ରଖିଛନ୍ତି।